ହ୍ୟାଲୋ, ହାଏ, ନମସ୍କାର। ଆଉ ମୁଁ ଦିଲୁ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଭିଡ଼ିଓକୁ। ଆଉ ଚାଲନ୍ତୁ ଯିବା, ଆଜି ଦେଖିବା, ବହୁତ ବଢ଼ିଆ ଭିଡ଼ିଓ ଅଛି। ଆଉ ଆମ ଗାଁର ଧାନ ଚାଷ ଆଉ ବିଷୟରେ ବର୍ଷା ବାତ୍ୟାରେ କ'ଣ ହେଇଛି ତା। ଆଉ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଯିଏ ପ୍ରଥମ ଥର ପାଇଁ ଦେଖୁଛି, ନିହାତି ସବସ୍କ୍ରାଇବ୍ କରିବେ। ଆଉ ଆପଣମାନଙ୍କ ଭଲ ପାଇବା ଦେବେ, ଆଶୀର୍ବାଦ କରିବେ, ଯେମିତି ଭିଡ଼ିଓ ଆଗକୁ ଆହୁରି ଭଲ ଭିଡ଼ିଓ କରିପାରିବି। ଚାଲନ୍ତୁ ଯିବା, ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଏଠି ପାଣିରେ ଯିବାକୁ ପଡ଼ୁଛି ବିଲକୁ। ଆଉ ପାଣି ବହୁତ ହେଇଛି, ଅଳ୍ପ ପାଣି। ଏଇପଟେ ଯିବାକୁ ପଡ଼ୁଛି ସବୁବେଳେ ବିଲକୁ। ବିଲରେ ଦେଖିବା ବର୍ଷାରେ କେମିତି ଅଛି ଧାନ ଗଛ। ଚାଲନ୍ତୁ ଯିବା ସାଙ୍ଗମାନେ, ଆମ ବିଲ ଦେଖିବା ଆଉ ବିଲରେ ଧାନ ଗଛ କେମିତି ଅଛି, ପାଣି କେତେ ହେଇଛି। ବର୍ଷା କାଲି ହେଇଥିଲା, ପାଣି ଫାଣି କେତେ କ'ଣ ଅଛି ଧାନ ଗଛରେ ଦେଖିବା। ଆଉ ସବୁବେଳେ ଏଇ ବାଟରେ ଯିବାକୁ ପଡ଼ୁଛି। ଦେଖନ୍ତୁ, ପଙ୍କ ପଙ୍କ ପାଣିରେ ସବୁବେଳେ ଯିବାକୁ ପଡ଼ୁଛି। ଧାନ ଗଛ ଦେଖିବା ପାଣିରେ କ'ଣ ହେଇଛି ଆଉ କେମିତି ଅଛି ଧାନ ଗଛ ଆମର। ଯାଉଛି ଏଇ ଅଳ୍ପ ବାଟରେ। ଆଉ ବହୁତ ପଙ୍କ। ଦେଖନ୍ତୁ ସାଙ୍ଗମାନେ, ମାନେ ବହୁତ ଜଙ୍ଗଲ ହେଇଛି ଯିବା ପାଇଁକା ଏ ରାସ୍ତା। ଦେଖନ୍ତୁ, ବେଣା ଫେଣା ସବୁ ଚାରିପଟେ। ବିଲକୁ ଯିବା କଣ୍ଟା ଫଣ୍ଟା ବି ଅଛି, ବେଣା ବହୁ। ବିଲ ପାଖରେ ଏବେ ପହଞ୍ଚିବା, ଅଳ୍ପ ବାଟ ରହିଲା। ବର୍ଷାରେ ବହୁତ କ୍ଷତି ହେଇଥିବ, କାହିଁକିନା ବର୍ଷା ବହୁତ ଜୋର ହେଇଛି ଆମ ପଟେ ଆଉ ବହୁତ କ୍ଷତି ହେଇଥିବ। ପଙ୍କ ଗୋଡ଼ା ତ ମୋଡ଼ି ହେଇଯିବ, ନଷ୍ଟ ହେଇଯାଇଛି। ଦେଖନ୍ତୁ ସାଙ୍ଗମାନେ, ଧାନ ଗଛ କଞ୍ଚା ଅଛି, ଏ ପାଚିନି, ଧାନ କଞ୍ଚା ଅଛି, କଞ୍ଚା ଅଛି ଧାନ ଗଛ। ସେପଟ ବିଲ ପାଣିରେ ଯିବାକୁ ପଡ଼ୁଛି, ପାଣି ଅଛି। କାଲି ବର୍ଷାଟା ପାଣି ହେଇଯାଇଛି। ଏପଟ ବିଲ ଧାନ ପାଚି ଯାଇଛି ଅଳ୍ପ ଅଳ୍ପ, କିନ୍ତୁ ପାଣି ଅଛି ବିଲ। ଦେଖନ୍ତୁ, ଧାନ ପାଚି ଯାଇଛି, ତଳେ ଶୋଇ ପଡ଼ିଛି ବର୍ଷାକୁ, ତଳେ ଶୋଇ ପଡ଼ିଛି ପବନକୁ ଧାନ ଗଛ। ପାଣି ବି ଅଳ୍ପ ଅଳ୍ପ ଅଛି, ଏ ପାଚିଗଲାଣି। ପାଚି ଦେଖନ୍ତୁ ସାଙ୍ଗମାନେ, ଏପଟ ବିଲ ଧାନ ପାଚିଲାଣି, ଆଉ ତଥାପି ଟିକେ କଞ୍ଚା ଅଛି, ପାଚିବାକୁ ଆଉ ଟିକେ ସମୟ ଲାଗିବ। ଦେଖନ୍ତୁ, ଧାନ ପାଚିଲାଣି, କିନ୍ତୁ ଆଉ ଟିକେ ସମୟ ଲାଗିବ। ଆଉ କିଛି ଦିନ ବର୍ଷାଟା ପାଣି ଫାଣି ଜମେଇ ଦେଇଛି, ଗୋଟେ ଗୋଟେ ଜାଗାରେ ବହୁତ ପାଣି ଅଛି। ଆଉ ବିଲରେ ଦେଖନ୍ତୁ, ସବୁ ଶୋଇ ପଡ଼ିଛି ପବନକୁ, ପବନକୁ ସବୁ ଶୋଇ ପଡ଼ିଛି। ପାଣି ବି ଦେଖନ୍ତୁ, ଏଇଟା ବି ଦେଖନ୍ତୁ କଞ୍ଚା ଅଛି ଟିକେ, ଏପଟେ ଟିକେ ପାଚି ଅଛି। ଏପଟେ ଦେଖନ୍ତୁ, ଇଏ ପୁରାପୁରି କଞ୍ଚା ଅଛି, ଏ ପୁରାପୁରି କଞ୍ଚା ଅଛି, ପାଚିନି, ପାଚିବାକୁ ସମୟ ଲାଗିବ ଆଉ କିଛି ଦିନ। ଏଇ ବିଲଟା ପାଚି ଯାଇଛି, ଧାନ ହେଲାଣି, କଟା ହବ ପାଣି କମିଲେ। ଦେଖନ୍ତୁ, ଗୋଟେ ଗୋଟେ ଜାଗାରେ ବହୁତ ପାଣି ଅଛି। ଆକାଶଟା ବଢ଼ିଆ ଦେଖାଯାଉଛି ଆଜି, ମସ୍ତ ଦେଖାଯାଉଛି। ପାଗ ଆଜି ଟିକେ ଖୋଲିଛି, ବଢ଼ିଆ ଦେଖାଯାଉଛି ଆକାଶଟା, ଦେଖନ୍ତୁ। ସନ୍ଧ୍ୟା ହେଇଯାଇଥିଲା ଆଉ ବେଶୀ କିଛି ଦେଖେଇ ପାରିନଥିଲି। ଆଉ ଦେଖନ୍ତୁ ସାଙ୍ଗମାନେ, ଏପଟେ ଏମିତିଆ ଧାନ ହେଇଛି। ଆଉ ଆହୁରି ଅଧିକ ଧାନ ହେଇପାରିଥାନ୍ତା, ହେଲାନି, ବହୁତ କମ୍ ଧାନ ହେଇଛି ଏପଟେ। ଦେଖନ୍ତୁ, ଆହୁରି ଅଧିକ ହେଇପାରିଥାନ୍ତା। ପାଚିନି କିଛି ଧାନ, ପାଚିନି, ଦେଖନ୍ତୁ, କିଛି ପାଚିନି। ଆଉ ପାଚିନି, ଆଉ ପାଚିବାକୁ ଟାଇମ୍ ଲାଗିବ। ଏମିତି ଧାନ ହେଇଛି। ସବୁ ଶୋଇପଡ଼ିଛି ଏଠି, ଗୋଟେ ଛିଡ଼ା ହେଇଯାଇଛି, ଦେଖନ୍ତୁ। ଆପଣମାନେ ଦେଖିଲେ ଆମ ବିଲର କେମିତି ପରିସ୍ଥିତି ଥିଲା, ଆଉ ଆମପଟେ ବିଲର କେତିକି ପାଣି ହେଇଥିଲା ବର୍ଷାରେ କାଲି। ଆଉ ସେମିତି ଅଳ୍ପ ବହୁତ ପାଣି ଟିକେ ଅଳ୍ପ ଅଳ୍ପ ଗୋଟେ ଗୋଟେ ଜାଗାରେ ଅଛି। ଆଉ ଆପଣମାନେ ଦେଖିଲେ, ଧାନ ପାଚିନି ଆମପଟେ ଏବେକା, କେଉଁଠି ଗୋଟେ ଗୋଟେ ବିଲ ପାଚିଛି, ନହେଲେ ପାଚିନି। ଆଉ ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା? ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଗୋଟେ ଛୋଟିଆ କମେଣ୍ଟଟେ କରିବେ। ଜୟ ଜଗନ୍ନାଥ।